ଜାଗା ନାଁ ମେନସନ୍।
ମହିଳା ସମାବେଶ।
କିଶୋର ପ୍ରସାଦ ପଞ୍ଚାୟତରେ ଆଜି ଗଣିଆ ବ୍ଲକର କିଶୋର ପ୍ରସାଦ ପଞ୍ଚାୟତରେ ଗୋଟିଏ ମହିଳା ସମାବେଶ ରହିଛି। ଏହି ସମାବେଶରେ ଶତାଧିକ ମହିଳା ଆମର ଏଠି ଯୋଗଦାନ କରିଛନ୍ତି। ଏଠି ଆମର ଆଲୋଚନା ହେଉଛି ଯେ ମାନ୍ୟବର ମୋଦିଜୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ଯୋଜନା ଏବଂ କିଷାନ ବିକାଶ ଯୋଜନା, 6000 ଟଙ୍କା ଚାଷୀକୁ ଋଣ ଦିଆଯାଉଛି, ତା ସହିତ ସୁକନ୍ୟା ଯୋଜନା ଏବଂ ବିଭିନ୍ନ ଜଳ ଯୋଗାଣ, ଶୌଚାଳୟ, ଉଜ୍ଜଳା ଯୋଜନା, ବିଭିନ୍ନ ପ୍ରକାର ବିକାଶ ଧାରାରେ ସମସ୍ତେ ସାମିଲ ଅଛନ୍ତି। ମାଆମାନଙ୍କ ପାଇଁ ବିଶେଷ କରି ଯେ ଏବେ ଯେଉଁ ନାରୀ ସୁରକ୍ଷା, ନାରୀ ସଂରକ୍ଷଣ ଅଧିନିୟମ ପ୍ରତିଷ୍ଠିତ ହେଇଛି, ସେଇଥିରେ ମହିଳାମାନଙ୍କୁ 33% ଦିଆଯାଉଛି, ଅଧିବେଶନରେ ସ୍ଥାନ ଦିଆଯାଉଛି। ଏହା ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ। ଏହି ପଦକ୍ଷେପରେ ଆମେ ନାରୀମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏ ସାମିଲ ସହିତ ଆମେ ସମସ୍ତେ ଯୋଗଦାନ କରି ତାଙ୍କର ଗୁଣଗାନକୁ ଆମେ କୀର୍ତ୍ତନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ଏଥର ନିହାତି ଆସିବ ଏବଂ ପ୍ରଧାନମନ୍ତ୍ରୀ ଆମର ସେକେଣ୍ଡ ଟାଇମ୍ ହେବ। ଆମର ଡବଲ ଇଞ୍ଜିନ୍ ଏଠି ଚାଲିବ।
ମୁଁ ଅନନ୍ତ ଚରଣ ନାୟକ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ସଂଗଠନ କାର୍ଯ୍ୟ ଜାରି ରଖିଛୁ। ଆଜି ଆମେ ଏଠାରେ ଏକ ମହିଳା ସମାବେଶ କରିଛୁ ଏବଂ ମହିଳା ସମାବେଶ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ଚାଉଳ ମାଗଣାରେ ଦିଆଯାଉଛି, ମହିଳା ମାନଙ୍କ ପାଇଁ ଶୌଚାଳୟ ତିଆରି କରାଯାଉଛି ଏବଂ ମାତୃବନ୍ଦନା କାର୍ଯ୍ୟକ୍ରମ, ନାରୀ ଶକ୍ତି ବନ୍ଦନା ଅଧିନିୟମ ଆଣିଛନ୍ତି। ମହିଳାମାନେ କେମିତି ଆଗକୁ ଯିବେ ପ୍ରତ୍ୟେକ କ୍ଷେତ୍ରରେ, ସେ ଦିଗରେ କାର୍ଯ୍ୟକ୍ରମ କରୁଛନ୍ତି। ସେ ଦିଗରେ ସଚେତନ କରିବା ପାଇଁ, ମହିଳାମାନଙ୍କୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ତାଙ୍କର ସଚେତନ କରିବା ପାଇଁ ଆଜି ଏ ସମାବେଶ ହେଇଛି ଏବଂ ସମାବେଶ ବେଶ ଭଲ ହେଇଛି ଏବଂ ସମସ୍ତଙ୍କର ଆଗ୍ରହ ଅଛି ଆଗାମୀ ଦିନରେ ବିଜେପିକୁ ସେମାନେ କ୍ଷମତାକୁ ଆଣିବେ। ଏହି ସଂକଳ୍ପ ନେଇକରି ସେମାନେ ଆଜି ସମାବେଶରେ ଯୋଗଦାନ କରିଛନ୍ତି।